ପାଣ୍ଡିଆଙ୍କ ଟ୍ରୋଲିଂଙ୍କୁ ନେଇ ଅଶ୍ୱିନୀଙ୍କ ବୟାନ। ଟ୍ରୋଲିଂରେ କିଛି କରିପାରିବନି ଫ୍ରାଞ୍ଚାଇଜ୍। ପୁରା ମାମଲା କେବଳ ଫ୍ୟାନ୍ସଙ୍କ ହାତରେ। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍। ତାଙ୍କ ଅଧିନାୟକତ୍ୱରେ ଦୁଇଟି ମ୍ୟାଚ୍ ହାରିଛି ଟିମ୍। କିନ୍ତୁ ଏହାଠାରୁ ଅଧିକ ଚର୍ଚ୍ଚାରେ ରହିଛି ହାର୍ଦ୍ଦିକଙ୍କ ଟ୍ରୋଲିଂ। ମୁମ୍ବାଇ କ୍ୟାପ୍ଟେନସିପ୍ ମିଳିବା ପରଠାରୁ ହିଁ ହାର୍ଦ୍ଦିକଙ୍କ ଉପରେ ଖପ୍ପା ଅଛନ୍ତି ଫ୍ୟାନ୍ସ। ହାର୍ଦ୍ଦିକ କ୍ରମାଗତ ଭାବରେ ପ୍ରଶଂସକଙ୍କ ଟାର୍ଗେଟରେ ଅଛନ୍ତି। ହାର୍ଦ୍ଦିକ ଯେଉଁଆଡ଼େ ଯାଉଛନ୍ତି, ତାଙ୍କୁ ପରିହାସ କରିବା ସହ ତାଙ୍କ ବିରୋଧରେ କରାଯାଉଛି ନାରାବାଜି। ତେବେ ପାଣ୍ଡିଆଙ୍କ ଟ୍ରୋଲିଂକୁ ନେଇ କିଛି ଲୋକଙ୍କର କହିବା କଥା, ଫ୍ରାଞ୍ଚାଇଜ୍ କିଛି କହିବା ଆବଶ୍ୟକ। କିନ୍ତୁ ରବି ଅଶ୍ୱିନଙ୍କୁ ଏକଥା ଠିକ୍ ଲାଗୁନି। ଏହାକୁ ନେଇ ମନ୍ତବ୍ୟ ଦେଇଛନ୍ତି ରାଜସ୍ଥାନ ପ୍ଲେୟର ରବି ଅଶ୍ୱିନ। ଅଶ୍ୱିନ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ଏଥିରେ କାହାର କିଛି ବି ଭୂମିକା ନାହିଁ। ଫ୍ରାଞ୍ଚାଇଜ୍ କିମ୍ବା ଖେଳାଳି ଏ ପ୍ରସଙ୍ଗରେ କିଛି କରିପାରିବେନି। ମୋ ମତରେ ଏହାର ପୂରା ଦାୟିତ୍ୱ ଫ୍ୟାନ୍ସଙ୍କର। ଆପଣ ଏପରି ଅନ୍ୟ କୌଣସି ଦେଶରେ ହେଉଥିବା ଦେଖିଛନ୍ତି କି? ଆପଣ ଜୋ ରୁଟ୍ ଏବଂ ଜ୍ୟାକ୍ କ୍ରାଉଲିଙ୍କ ଫ୍ୟାନ୍ସ କିମ୍ବା ଅଷ୍ଟ୍ରେଲିଆରେ ଷ୍ଟିଭ୍ ସ୍ମିଥ୍ ଏବଂ ପ୍ୟାଟ୍ କମିନ୍ସଙ୍କ ପ୍ରଶଂସକଙ୍କ ମଧ୍ୟରେ ଝଗଡ଼ା ହେବା ଦେଖିଛନ୍ତି କି? ବୋଧହୁଏ ନା। ମୁଁ ଏହା ଅନେକ ଥର କହିଛି, ଏହା ହେଉଛି କ୍ରିକେଟ। ଫ୍ୟାନ୍ସଙ୍କ ମଧ୍ୟରେ ଝଗଡ଼ା ଏପରି ଖରାପ ରାସ୍ତାକୁ ଯିବା ଉଚିତ ନୁହେଁ। ସମସ୍ତେ ମନେ ରଖିବା ଉଚିତ ଯେ ଏହି ଖେଳାଳିମାନେ ଆମ ଦେଶ ପାଇଁ ଖେଳନ୍ତି। ତେବେ କ୍ରିକେଟରଙ୍କୁ ଟ୍ରୋଲ କରିବାର ଅର୍ଥ କ'ଣ? ଅଶ୍ୱିନ ପୁରୁଣା କ୍ରିକେଟରଙ୍କ ଉଦାହରଣକୁ ନେଇ କହିଛନ୍ତି, ମୁଁ ବୁଝିପାରୁନି, ଯଦି କେହି ଜଣେ ଖେଳାଳିଙ୍କୁ ପସନ୍ଦ କରୁନାହାନ୍ତି ଏବଂ ତାଙ୍କୁ ଟ୍ରୋଲ କରୁଛନ୍ତି, ତେବେ ଟିମ୍ କାହିଁକି ସଫେଇ ଦେବ? ପୂର୍ବରୁ ମଧ୍ୟ ଏପରି କିଛି ହୋଇସାରିଛି। ଗାଙ୍ଗୁଲି ସଚିନଙ୍କ ଅଧୀନରେ ଏବଂ ସଚିନ ଗାଙ୍ଗୁଲିଙ୍କ ଅଧୀନରେ ଖେଳିଥିଲେ। ଦୁହେଁ ରାହୁଲ ଦ୍ରାବିଡ଼ଙ୍କ ଅଧିନାୟକତ୍ୱରେ ଖେଳିଛନ୍ତି। ଏହି ତିନି ଜଣ ଅନିଲ କୁମ୍ବଲେଙ୍କ ଅଧିନାୟକତ୍ୱରେ ଖେଳିଥିଲେ। ସେହିପରି ଧୋନି ମଧ୍ୟ ବିରାଟଙ୍କ ଅଧୀନରେ ଖେଳିଥିଲେ। ବିରାଟ ମଧ୍ୟ ରୋହିତଙ୍କ ଅଧିନାୟକତ୍ୱରେ ଖେଳୁଛନ୍ତି। କିନ୍ତୁ କୌଣସି ବି ଖେଳାଳି ଅଧିନାୟକ ପଦରୁ ହଟିବା ସମୟରେ ଏପରି ହଙ୍ଗାମା ହୋଇନଥିଲା, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଅନ୍ୟପଟେ ପାଣ୍ଡିଆଙ୍କ ଟ୍ରୋଲରକୁ ବର୍ତ୍ତମାନ ଟ୍ରୋଲ କରିବା ପଡ଼ିବ ମହଙ୍ଗା। କାରଣ ସ୍ଥିତିକୁ ନଜରରେ ରଖି ମୁମ୍ବାଇ ଇଣ୍ଡିଆନ୍ସ ନିଜର ସିକ୍ୟୁରିଟି ବଢ଼ାଇଛି। ଏପ୍ରିଲ 1ରେ ୱାଙ୍ଖଡ଼େ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ସହ ମୁହାଁମୁହିଁ ହେବ ମୁମ୍ବାଇ। କୁହାଯାଉଛି କି ଏହି ମ୍ୟାଚ୍ରେ ହାର୍ଦ୍ଦିକଙ୍କୁ ଟ୍ରୋଲ କରିବାକୁ ଚେଷ୍ଟା କରୁଥିବା ଟ୍ରୋଲରକୁ ମ୍ୟାଚ୍ ଦେଖିବାକୁ ସ୍ଥାନ ମିଳିବନି। ଏହା ବ୍ୟତୀତ ଏଭଳି ଉଦ୍ୟମ କରୁଥିବା ଲୋକଙ୍କୁ ଏମ୍ସିଏ ବନ୍ଦୀ କରିବା ସହିତ ମଇଦାନରୁ ବାହାର କରିବ। ତେବେ ଏହାକୁ ନେଇ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ କୌଣସି ଅଫିସିଆଲ ସୂଚନା ମିଳିନାହିଁ। ତେଣୁ ଅପେକ୍ଷା ଆଗାମୀ ମ୍ୟାଚ୍କୁ। Bureau report, Pramey News 7 Digital.